କଟକ ବଡ଼ ମେଡିକାଲରୁ ଆୟାରଲାଣ୍ଡର ସନ୍ଦିଗ୍ଧ କରୋନା ଆକ୍ରାନ୍ତ ଛୁ। ମଙ୍ଗଳବାର ଥାନାରେ ମେଡିକାଲ କର୍ତ୍ତୃପକ୍ଷଙ୍କ ଏତଲା। ସେପଟେ ପାରାଦୀପରୁ ଯାଇ ଭର୍ତ୍ତି ହୋଇଥିବା ଦମ୍ପତିଙ୍କ ନମୁନା ନେଗେଟିଭ। ସାରା ବିଶ୍ୱରେ ଆତଙ୍କ ଖେଳାଇଛି କରୋନା। ଭାରତରେ ସଂକ୍ରମିତଙ୍କ ସଂଖ୍ୟା 30କୁ ବୃଦ୍ଧି। ଦିଲ୍ଲୀର ସମସ୍ତ ପ୍ରାଥମିକ ସ୍କୁଲ ମାର୍ଚ୍ଚ 31 ଯାଏଁ ଛୁଟି ଘୋଷଣା। ଏପଟେ ଓଡ଼ିଶାରେ ସଚେତନ ପାଇଁ ଆଡଭାଇଜରୀ ଜାରି। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ 8 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ପୁରୀ ଜିଲ୍ଲା ଅସ୍ତରଙ୍ଗ ସମୁଦ୍ରରେ ଭାସୁଛି ବିରାଟ ତିମିର ମୃତଦେହ। ବନ ବିଭାଗ ପହଞ୍ଚି ଆରମ୍ଭ କଲା ତଦନ୍ତ। ଜୁଆରରେ ଭାସି ଆସି ଆଉ ସମୁଦ୍ର ଫେରିପାରିନଥିବା ସନ୍ଦେହ। ଚିନିକଳ ପୁନରୁଦ୍ଧାର ଦାବିରେ ଆଜି 12 ଘଣ୍ଟିଆ ନୟାଗଡ଼ ବନ୍ଦ। ଆନ୍ଦୋଳନକୁ ଅନେକ ସଂଗଠନର ସମର୍ଥନ। ପୁରୀ ନୟାଗଡ଼ ପାସେଞ୍ଜର ଟ୍ରେନ୍କୁ ଅଟକାଇଲେ ଲୋକେ। ସାଧାରଣ ଜୀବନଯାତ୍ରା ବ୍ୟାହତ। ଯୁକ୍ତ 2 ପରୀକ୍ଷା ଆଜି। ଇଂରାଜୀ ବିଷୟରେ ପରୀକ୍ଷା ଦେବେ ବିଜ୍ଞାନ ଛାତ୍ରଛାତ୍ରୀ। ସକାଳ 10ଟାରୁ 1143ଟି କେନ୍ଦ୍ରରେ ହେବ ପରୀକ୍ଷା। 9:30 ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ ପ୍ରଶ୍ନପତ୍ର।